ବନ୍ୟ ଜୀବଜନ୍ତୁ ଶିକାରରେ ସିଦ୍ଧହସ୍ତ ବାପଝିଅ। ଶିକାର ନିମନ୍ତେ ବହୁ ସାମଗ୍ରୀ ବ୍ୟବହାର କରୁଥିଲେ, ଆଉ ଯାହା ଶିକାର କରୁଥିଲେ ତାକୁ ବିକି ମାଲାମାଲ ହେଉଥିଲେ। ହେଲେ ବନ୍ୟପ୍ରାଣୀ ବିଭାଗର ସର୍ଚ୍ଚ ଅପରେସନ ବେଳେ ଏହି ଶିକାରୀ ବାପଝିଅ ଦ୍ୱୟ ଧରାପଡ଼ିଛନ୍ତି। ଏପରି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର କୁସଙ୍ଗ ରେଞ୍ଜ ପାଜୁ ସେକ୍ସନ ଅନ୍ତର୍ଗତ ପଦ୍ମତୋଳା ବିଟ୍ ପଦ୍ମତୋଳା ଗ୍ରାମରେ। ସେହି ଗ୍ରାମର ଉତ୍ତମ ପ୍ରଧାନ ଓ ତାଙ୍କ ଝିଅ ସାବିତ୍ରୀ ମାଝୀଙ୍କୁ ମଙ୍ଗଳବାର ଦିନ ଭୋର ସକାଳୁ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସମେତ ଫରେଷ୍ଟର ଶ୍ରୀକାନ୍ତ ଗୁରୁ, କାଳନ୍ଦୀ ସାଥୁଆ ଓ ସ୍କ୍ୱାଡ୍ କର୍ମଚାରୀଙ୍କ ମିଳିତରେ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ନେଇ ସର୍ଚ୍ଚ ଅପରେସନ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ସର୍ଚ୍ଚ ଅପରେସନ ସମୟରେ ଶିକାରୀ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଶିକାରୀର ବ୍ୟବହୃତ ଏକ ଟାଙ୍ଗି, ବିଷାକ୍ତ ଗୋଳା, ଫାଶ, ବଜ୍ରକାପ୍ତା କାତି ଜବତ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରି ଚାରିଛକ କୋର୍ଟ ଚାଲାଣ ହୋଇଥିବା ବନ୍ୟପ୍ରାଣୀ ଫାଲ୍ଗୁନୀ ସାରଥୀ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ କୁସଙ୍ଗ ରେଞ୍ଜ ଅଞ୍ଚଳର ତିନି ଜଣ ଶିକାରୀ ନୟାଗଡ଼ ଜିଲ୍ଲା ଛାମୁଣ୍ଡିଆ ରେଞ୍ଜ ଅଞ୍ଚଳରେ ଶିକାର କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ରେଞ୍ଜ ଅଧିକାରୀଙ୍କ ଉଦ୍ୟମରେ ତିନି ଶିକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲେ। ଶିକାରୀଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଫାଶ ଜବତ କରି ବିଭାଗ ଅଭିଯୁକ୍ତ ଶିକାରୀଙ୍କୁ ପ୍ରଥମେ ବାଣୀଗୋଛା ବନ୍ୟପ୍ରାଣୀ ବନାଞ୍ଚଳ କୁଆଁରିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣି ଡିଏଫ୍ଓଙ୍କର ଦୀର୍ଘ 3 ଘଣ୍ଟାର ଜେରା ପରେ ଶିକାରୀଙ୍କ ପାଖରୁ ସମସ୍ତ ତଥ୍ୟ ମିଳିଥିଲା ଏବଂ ଛାମୁଣ୍ଡିଆ ରେଞ୍ଜ ତିନି ଜଣ ଶିକାରୀଙ୍କୁ ଦଶପଲ୍ଲା କୋର୍ଟକୁ ଚାଲାଣ କରିଥିବା ବେଳେ କୁସଙ୍ଗ ରେଞ୍ଜରୁ ଦୁଇ ଅଭିଯୁକ୍ତଙ୍କୁ ଚାରିଛକ କୋର୍ଟକୁ ପଠାଇ ଦେଇଥିବା ନେଇ ମହାନଦୀ ବନ୍ୟଖଣ୍ଡ ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିବା ଜଣାପଡ଼ିଛି। Bureau report, Question Hour.